କର୍ଣ୍ଣାଟକ ନିର୍ବାଚନର ପ୍ରଚାର ଅଭିଯାନ ଶେଷ। ବିଭିନ୍ନ ଦଳର ମନ୍ତବ୍ୟକୁ ନେଇ ବିବାଦ। ସୋନିଆ ଗାନ୍ଧୀଙ୍କ ବିବୃତ୍ତି ଉପରେ ଇସିର କାର୍ଯ୍ୟାନୁଷ୍ଠାନ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଚାଲିଥିବା ପ୍ରଚାର ଅଭିଯାନ ଶେଷ ହୋଇଛି। ଏହି ନିର୍ବାଚନରେ ବିଜେପି କ୍ଷମତା ବଜାୟ ରଖିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ଏହାକୁ ପରାସ୍ତ କରିବାକୁ ଚେଷ୍ଟା କରୁଛି। ଜନତା ଦଳ ଭୋଟରଙ୍କୁ ହାତେଇବାକୁ ବହୁ ଉଦ୍ୟମ କରିଛି। ସୋମବାର ନିର୍ବାଚନ ଆୟୋଗ ମଧ୍ୟ କଂଗ୍ରେସ ହେଲେ ପ୍ରଚାର ସମୟରେ ଦଳ ଭିତରେ ଆରୋପ ପ୍ରତ୍ୟାରୋପକୁ ନେଇ ବହୁ ବିବାଦ ବି ଉଠିଛି। ଏନେଇ ନିର୍ବାଚନ ଆୟୋଗ କଂଗ୍ରେସ ଓ ବିଜେପିକୁ ନୋଟିସ୍ ବି ଜାରି କରିଛି। କର୍ଣ୍ଣାଟକର ଖ୍ୟାତି, ସାର୍ବଭୌମତ୍ୱ ବା ଅଖଣ୍ଡତା ବିରୋଧରେ କେହି ବିପଦ ସୃଷ୍ଟି କରିବାକୁ ଉଦ୍ୟମ କଲେ କଂଗ୍ରେସ ତାହା କରିବାକୁ ଦେବ ନାହିଁ। କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କର୍ଣ୍ଣାଟକରେ ଏକ ନିର୍ବାଚନ ସଭାରେ ଏହି ମନ୍ତବ୍ୟ ଦେଇଥିଲେ। ଏହାକୁ କଂଗ୍ରେସ ଦଳ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ଏଥିରେ ଉପରୋକ୍ତ ବାର୍ତ୍ତା ଉଲ୍ଲେଖ କରାଯିବା ସହିତ ସୋନିଆ ଗାନ୍ଧୀ କନ୍ନଡ଼ିଗାମାନଙ୍କୁ ଦୃଢ଼ ବାର୍ତ୍ତା ଦେଇଥିବା କୁହାଯାଇଥିଲା। ଏହା ବିରୋଧରେ ବିଜେପି ନିର୍ବାଚନ କମିଶନ ଆଗରେ ଅଭିଯୋଗ କରିବା ପରେ ନିର୍ବାଚନ କମିଶନ କଂଗ୍ରେସ ଦଳକୁ ନୋଟିସ୍ ଜାରି କରିଛନ୍ତି। କଂଗ୍ରେସ ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ବିଜେପି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ନିର୍ବାଚନ କମିଶନ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟ ସମ୍ବଳିତ ଦଳର ଟ୍ୱିଟ୍ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ପକ୍ଷରୁ ନିର୍ବାଚନ କମିଶନ ଆଗରେ ଅଭିଯୋଗ କରାଯାଇଥିଲା ଯେ ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟ ବିଭାଜନକାରୀ। ଏପରି ବିବୃତ୍ତି ଦେଇଥିବା ସୋନିଆଙ୍କ ବିରୋଧରେ ଏକ ମାମଲା ରୁଜୁ କରିବାକୁ ବିଜେପି ନିର୍ବାଚନ କମିଶନ ଆଗରେ ଦାବି କରିଛି। ବିଜେପିର ଅଭିଯୋଗରେ ଦର୍ଶାଯାଇଛି ଯେ ସାର୍ବଭୌମତ୍ୱ ସଂଜ୍ଞା କେବଳ ଏକ ସ୍ୱାଧୀନ ଦେଶ ପ୍ରତି ପ୍ରଯୁଜ୍ୟ। ଭାରତ ଏକ ସାର୍ବଭୌମ ଦେଶ ଏବଂ କର୍ଣ୍ଣାଟକ ଏହାର ଏକ ଗର୍ବିତ ଅଂଶ। ତେଣୁ ସୋନିଆଙ୍କ ଏହିପରି ମନ୍ତବ୍ୟ ଅଗ୍ରହଣୀୟ। ଏହାଦ୍ୱାରା ସୋନିଆ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବୋଲି ବିଜେପି ନିର୍ବାଚନ ପରିଚାଳନା କମିଟି ଆବାହକ କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଦାଖଲ କରିଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏହାଦ୍ୱାରା ସୋନିଆ ଗାନ୍ଧୀ କର୍ଣ୍ଣାଟକକୁ ଭାରତଠାରୁ ଅଲଗା କରିବାକୁ ଚାହୁଁଛନ୍ତି ଓ ଲୋକଙ୍କ ଭିତରେ ବିଭାଜନର ବୀଜ ଉତ୍ପନ୍ନ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। କରନ୍ଦଲାଜେଙ୍କ ସହ ଅନ୍ୟ ବିଜେପି ନେତା ଭୂପେନ୍ଦ୍ର ଯାଦବ, ଅନିଲ ବଲୁନି ଓ ତରୁଣ ଚୁଗ୍ ପ୍ରମୁଖ ନିର୍ବାଚନ କମିଶନକୁ ଯାଇ ଅଭିଯୋଗ ପତ୍ର ଦାଖଲ କରିଥିଲେ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋନିଆଙ୍କ ଉକ୍ତ ମନ୍ତବ୍ୟକୁ ଦେଶ ବିରୋଧୀ କାର୍ଯ୍ୟ ବୋଲି ଅଭିହିତ କରିଛନ୍ତି। ସେମାନେ କଂଗ୍ରେସର ରେଜିଷ୍ଟ୍ରେସନ ବାତିଲ କରିବା ପାଇଁ ମଧ୍ୟ ନିର୍ବାଚନ କମିଶନ ଆଗରେ ଦାବି କରିଛନ୍ତି। କଂଗ୍ରେସ କର୍ଣ୍ଣାଟକକୁ ଭାରତରୁ ଅଲଗା କରିବାକୁ ଚାହୁଁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଯୋଗ କରିଛନ୍ତି। ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ରୋଗ କଂଗ୍ରେସର ଚରମ ଅବସ୍ଥାରେ ପହଞ୍ଚିଛି ବୋଲି ସେ କହିଛନ୍ତି। Bureau report, rising Odisha.